କୋଶଲ ନ୍ୟୁଜ୍କେ ଆପଣମାନଙ୍କୁ ସ୍ୱାଗତ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକର କିଛି ଯୁବକ ଭାଇମାନେ ତାମିଲନାଡୁକେ କାମ କରି ଯାଇଥିଲେ ଆଉ ସେନ ସେମାନେ ଫସି ଯାଇଛନ୍। ଏଇ ଯେନ୍ ଲକଡାଉନ୍ ସମୟରେ ସବୁ ଦୋକାନ ବଜାର ବନ୍ଦ ହେଇଗଲା, ତ ସେମାନେ ଆସି ନାଇଁ ପାରବାର୍। ଆସୁନ୍, ସେମାନେ କାଣା କହୁଛନ୍।
ଆଜ୍ଞା ନମସ୍କାର। ଆମେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଟଣାଗଡ଼ ବ୍ଲକର ପିଲାମାନେ। ଆମେ ତାମିଲନାଡ଼ୁକେ କାମ କରି ଆସିଥିଲୁ। ଇହାଦେ ସବୁ କମ୍ପାନୀ ମାନେ ବନ୍ଦ ହେଇଗଲାନ, ଯେନ୍ଥିର୍ ଲାଗି ଆମେ ଖାଇବାର୍ ପିଇବାର୍ ବହୁତ ଅସୁବିଧା ହଉଛୁଁ। ଆଉ ଦୁକାନ ବାଡ଼ି ବି ଆଉ ନେଇ ଚଲବାନ। ଲକଡାଉନର ଯେନ୍ଟା ଚାଲିଛେ, ସେଥିରେ ଅସୁବିଧା ହଉଛେ, ସୁବିଧା କିଛି ନିନ। ବୋଇଲେ କରୋନା ଭାଇରସ୍ ଇନ ବହୁତ ବ୍ୟାପି ଚାଲିଛେ। ସେଥିର୍ଲାଗି ଆମର ଓଡ଼ିଶା ସରକାରକେ ଅନୁରୋଧ ଯେ ଆମକୁ ଇ ଜାଗାନୁ ଓଡ଼ିଶାକେ ନେଇଯାଉ। ଫେର୍ ଥରେ ଆଜ୍ଞା ନମସ୍କାର।
ତ ସେ ଭାଇମାନଙ୍କୁ କେନ୍ତେ ଆମେ ଆମର ଓଡ଼ିଶାକେ ଫିରେଇ ଆନମା, ତାଙ୍କର ଜିଲ୍ଲାକେ ଫିରେଇ ଆନମା, ତାଙ୍କର ଘରକେ କେନ୍ତେ ଫିରେଇ ଆନମା? ତ ମୁଇଁ କୋଶଲ ନ୍ୟୁଜ୍ ଚ୍ୟାନେଲର ମାଧ୍ୟମରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅନୁରୋଧ କରୁଛେ ଯେ ସେମାନଙ୍କୁ ଆମର ଓଡ଼ିଶାକେ ଫିରେଇ ଆନୁନ୍। ଆମର ଚ୍ୟାନେଲ ତରଫରୁ ଆଜ୍ଞାକୁ ଗୁହାରି କରୁଛୁ। ଜୁହାର।